ରାଜ୍ୟର ବିକାଶ ସହିତ ତାଳ ଦେଇ ଆଜି ଦ୍ରୁତ ଗତିରେ ପ୍ରଗତି କରିଚାଲିଛି ହିଞ୍ଜିଳିକାଟୁ ପୌର ପରିଷଦ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ମୁଖଶାଳା ଭାବରେ ପରିଚିତ ଏ ସହରାଞ୍ଚଳର ପ୍ରତିଟି କ୍ଷେତ୍ରରେ ଆଜି ବିକାଶର ପଦଚିହ୍ନ ସୁସ୍ପଷ୍ଟ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଗତି ମନ୍ତ୍ରରେ ସାମିଲ ହୋଇ ହିଞ୍ଜିଳି ପୌର ପରିଷଦ ଆଜି ଗୋଟିକ ପରେ ଗୋଟିଏ ଭିତ୍ତିଭୂମି ପ୍ରକଳ୍ପ ସହରାଞ୍ଚଳରେ ଜନସାଧାରଣଙ୍କ ସୁଖ ସୁବିଧା ପାଇଁ କାର୍ଯ୍ୟକାରୀ କରିଚାଲିଛି। 3 କୋଟି 21 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ହିଞ୍ଜିଳିକାଟୁରେ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ। 12ଟି ବସ୍ର ପାର୍କିଂ ସୁବିଧା, ଦୈନିକ 130ଟି ବସ୍ ଚଳାଚଳ କରିବା ପାଇଁ ସୁବିଧା, ଯାତ୍ରୀ ଏବଂ ଚାଳକମାନଙ୍କ ରହଣି ସୁବିଧା ସହିତ ବସ୍ ଯାତ୍ରାର ଏକ ନିଆରା ଅନୁଭୂତି ପ୍ରଦାନ କରିବ ଏହି ନୂଆ ବସ୍ଷ୍ଟାଣ୍ଡ। ସେହିଭଳି ସହରବାସୀଙ୍କ ଆମୋଦ ପ୍ରମୋଦ ପାଇଁ 1 କୋଟି 63 ଲକ୍ଷ ଟଙ୍କାରେ ନିର୍ମିତ ହୋଇଛି ଦେଉଳବନ୍ଧ ନେତାଜୀ ପାର୍କ। 4.7 ଏକର ପୋଖରୀକୁ ନେଇ ତିଆରି କରାଯାଇଥିବା ଏହି ପୁଷ୍କରିଣୀ ପାର୍କ ହିଞ୍ଜିଳି ପୌରାଞ୍ଚଳରେ ନିର୍ମିତ ହେଉଥିବା ଚାରିଟି ପାର୍କ ମଧ୍ୟରୁ ଅନ୍ୟତମ। ବୋଟିଂ, ଟୟ ଟ୍ରେନ୍ ସହିତ ଅବସର ବିନୋଦନ ପାଇଁ ସମସ୍ତ ସୁବିଧା ରହିଛି ଏହି ପୁଷ୍କରିଣୀ ପାର୍କରେ। 40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ବରିଷ୍ଠ ନାଗରିକଙ୍କ ପାଇଁ ଚିତ୍ତ ବିନୋଦନ କେନ୍ଦ୍ର। ପୌରାଞ୍ଚଳର ବରିଷ୍ଠ ନାଗରିକଙ୍କ ଅବସର ବିନୋଦନ ପାଇଁ ଏହା ସ୍ୱତନ୍ତ୍ର ଭାବରେ ଉଦ୍ଦିଷ୍ଟ। 1 କୋଟି 13 ଲକ୍ଷ ଟଙ୍କାରେ ନିର୍ମିତ ହେଉଥିବା ଅତ୍ୟାଧୁନିକ ଆମିଷ ମାର୍କେଟ ସହରବାସୀଙ୍କୁ ଆମିଷ ଦ୍ରବ୍ୟ କିଣିବାରେ ଏକ ନୂଆ ଅନୁଭୂତି ପ୍ରଦାନ କରିବ। ଏଥିସହିତ 50ଟି ଦୋକାନ ଘର ବିଶିଷ୍ଟ ଭେଣ୍ଡିଂ ଜୋନ୍, କବିରାଜ ମାର୍ଗ ନିକଟରେ 41 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଦୁଇତାଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ, 85 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସ ଏବଂ 55 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଇଲେକ୍ଟ୍ରୋନିକ୍ ନ୍ୟାସନାଲ ଏଗ୍ରିକଲଚରାଲ ମାର୍କେଟ ସହିତ 33 ଲକ୍ଷ ଟଙ୍କାରେ ନିର୍ମିତ ନିୟନ୍ତ୍ରିତ ବଜାର କମିଟି ଶୀତଳ ଭଣ୍ଡାର ଚାଷୀ, ବ୍ୟବସାୟୀ, ସମବାୟ ସମିତିର ସଦସ୍ୟ ତଥା ଜନସାଧାରଣଙ୍କୁ ଉନ୍ନତମାନର କିଣାବିକା ତଥା ଖାଦ୍ୟଶସ୍ୟ ଏବଂ ପନିପରିବା ସଂରକ୍ଷଣର ଏକ ନୂଆ ଅଭିଜ୍ଞତା ପ୍ରଦାନ କରିବ। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ନିର୍ମିତ ହୋଇଛି ଉପଖଣ୍ଡ ଆନ୍ତଃବିଭାଗ ଚିକିତ୍ସାଳୟ, ଯାହା ପୌରାଞ୍ଚଳବାସୀଙ୍କୁ ଉନ୍ନତମାନର ଇଣ୍ଡୋର ଚିକିତ୍ସା ସୁବିଧା ଯୋଗାଇଦେବ। ୱାର୍ଡ ନମ୍ବର 2ରେ ପି ରାମଚନ୍ଦ୍ରପୁର ତଥା କରୁଣାକର ମାର୍ଗରେ 40 ଲକ୍ଷ ଟଙ୍କାରେ ନିର୍ମିତ ହୋଇଛି ଦୁଇଟି ଅତ୍ୟାଧୁନିକ କଲ୍ୟାଣ ମଣ୍ଡପ, ଯାହା ପୌରାଞ୍ଚଳବାସୀଙ୍କୁ ସାମୂହିକ ସାମାଜିକ କାର୍ଯ୍ୟକ୍ରମ କରିବାରେ ସହାୟକ ହେବ। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରାଯାଇ ହିଞ୍ଜିଳିକାଟୁ ପୌରାଞ୍ଚଳର ସମ୍ପ୍ରସାରିତ କାର୍ଯ୍ୟାଳୟ ନିର୍ମାଣ କରାଯିବା ସହିତ 32 ଲକ୍ଷ ଟଙ୍କା ବ୍ୟୟରେ ଏକ ଅତିଥିଶାଳା ନିର୍ମିତ ହୋଇଛି। ହିଞ୍ଜିଳି ପୌର ପରିଷଦର ସାମଗ୍ରିକ ବିକାଶ ତଥା ଜନସାଧାରଣଙ୍କ ସମୂହ କଲ୍ୟାଣ ପାଇଁ ନିର୍ମିତ ଉପରୋକ୍ତ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକର ଆଜି ଶୁଭ ଉଦ୍ଘାଟନ କରୁଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ଆଜି ପ୍ରଗତିର ପୁରୋଭାଗରେ, ଏକ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱର ପରାକାଷ୍ଠାରେ ପରିବର୍ତ୍ତିତ।
भाइयों, शेर बनो, जवाब दो। ना शेर बन सको तो शेयर करो, दबा के शेयर करो।
ଧନ୍ୟବାଦ। ସେଠି ପ୍ରୋବ୍ଲେମ ସଲ୍ଭ ହେଲା କି? ଆସୁନାହିଁ ନା? ଠିକ ଅଛି। ନାଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଏ ପ୍ରୋଜେକ୍ଟ ସବୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଇନାଗୁରେସନ କରିବା।
ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ।
ମାନ୍ୟବର ଏମପି ଆସ୍କା, ମାନ୍ୟବର ଏମଏଲଏ ପୋଲସରା ଓ ଡିପିସି ଚେୟାରମ୍ୟାନ, ଚିଫ ସେକ୍ରେଟାରୀ ଓ ସିନିୟର ଅଫିସର ମାନେ, କଲେକ୍ଟର ଗଞ୍ଜାମ ଏବଂ ହିଞ୍ଜିଳିର ପ୍ରିୟ ଭାଇ ଓ ଭଉଣୀ ମାନଙ୍କୁ ମୋର ନମସ୍କାର। କୋଭିଡ ମହାମାରୀ ଯୋଗୁଁ ବହୁତ ଦିନ ହେଲା ହିଞ୍ଜିଳି ଯାଇପାରି ନାହିଁ। ଏବେ ପରିସ୍ଥିତିରେ ଉନ୍ନତି ହେଲାଣି। ମୁଁ ଖୁବ୍ ଶୀଘ୍ର ହିଞ୍ଜିଳି ଯାଇ ଆପଣମାନଙ୍କୁ ଭେଟିବି। କରୋନା ମହାମାରୀ ସହ ଆପଣମାନେ ଯେପରି ଲଢ଼ିଲେ, ଗଞ୍ଜାମ ଯେପରି ଲଢ଼ିଲା, ତାହା ସାରା ବିଶ୍ୱ ଦେଖିଛି। ଆପଣମାନଙ୍କ ସହଯୋଗରେ ଆଜି କରୋନାକୁ କଣ୍ଟ୍ରୋଲ କରିବାରେ ଆମେ ସଫଳ ହୋଇଛୁ। ଏହି ଦିଗରେ ଗଞ୍ଜାମର ସଫଳତା ସାରା ବିଶ୍ୱର ଆପ୍ରିସିଏସନ୍ ପାଇଥିଲା। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଆମର ପଞ୍ଚାୟତ ପ୍ରତିନିଧିମାନଙ୍କୁ, ମିଶନ ଶକ୍ତିର ମାମାନଙ୍କୁ ଓ କୋଭିଡ ଯୋଦ୍ଧାମାନଙ୍କୁ ଧନ୍ୟବାଦ ଜଣାଉଛି। ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା, ତେଣୁ ଆମକୁ ସାବଧାନ ରହିବାକୁ ହେବ। ଆପଣମାନଙ୍କ ସୁଖ ଦୁଃଖ ସବୁଥିରେ ମୁଁ ଆପଣମାନଙ୍କ ସହିତ ରହିଛି ଓ ରହିଥିବି। ସାରା ଓଡ଼ିଶା ସହିତ ହିଞ୍ଜିଳି କନଷ୍ଟିଚ୍ୟୁଏନ୍ସିର ବିକାଶ ଉପରେ ମୁଁ ନଜର ରଖିଛି। ଆଜି ହିଞ୍ଜିଳି ସହର ବିକାଶ ପାଇଁ 10 କୋଟି ଟଙ୍କା ଆମେ ଗୁରୁତ୍ୱ ଦେଉଛୁ। ପିଲାମାନେ ଏ ଜାତିର ଭବିଷ୍ୟତ, ଦେଶର ଭବିଷ୍ୟତ। ଶିକ୍ଷା ହୋଇଛି ପରିବର୍ତ୍ତନର ଚାବିକାଠି। Education is real empowerment. ତେଣୁ
ବହୁତ ହେଇଗଲା, ବହୁତ ହେଇଗଲା। ବାଜିବ, ବାଜା ବାଜିବ। କୋଭିଡ ବେଳକୁ କୁଆଡ଼େ ଥିଲେ? ଲୁକିକିରି ଗାତରେ ଥିଲେ।
ଧନ୍ୟବାଦ ସାର୍। ଆମର ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ ପୁରା ବି ସାଇଡ୍ ଯୋଗାଯୋଗ ହେଇପାରିଲା ନାହିଁ, କିନ୍ତୁ ଆମର ପ୍ରୋଗ୍ରାମରେ ଯୋଉ ବି ପ୍ଲାନ୍ ହେଇଥିଲା, ସେ ସବୁ ହେଇଗଲା। Collector Ganjam, any response?
Yes.
ଠିକ ଅଛି ସାର୍। ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ସମସ୍ତେ ମନେ ରଖିଥିବେ, ଅଗଷ୍ଟ 15 ଡେଡଲାଇନ୍ ମାନନୀୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଆପଣଙ୍କୁ ସ୍କୁଲର କାମ ସବୁ କରିବା ପାଇଁ। ସମସ୍ତେ ରାଜି ତ? ଟିକେ ଜୋରଦାର ତାଳି ଦେଇକି କହିଦିଅନ୍ତୁ ରାଜି ବୋଲିକି ସାଥ ଦେଖିବେ। ସୋ ଅଗଷ୍ଟ 15 ସବୁ ସ୍କୁଲ ମଡେଲ ସ୍କୁଲ ହବ, ସେଇଟା ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ସେ ଅନୁସାରେ ଆମେ ସମସ୍ତ କାମ କରିବା। ଏହି କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ପ୍ରୋଗ୍ରାମ ସରିଗଲା। ନମସ୍କାର।
ହ୍ୱାଟ୍ସଆପ୍ରେ MB ଲାଗିଯିବ ଅଧିକ। ଏଥିରେ ନ୍ୟୁଜ୍ରେ ଆସେ।
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। और ଆପଣ ସମସ୍ତେ ଆସିଲେ। ଆମ ଭିତରେ ମାନ୍ୟବର ସାଂସଦ ଆସ୍କା, ମାନ୍ୟବର ବିଧାୟକ ପୋଲସରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଆମର ଅନରେବଲ ସିଏମ୍ ରିପ୍ରେଜେଣ୍ଟେଟିଭ, ସବୁ ପିଆରଆଇ ମେମ୍ବର, ସ୍ପେଶାଲି ଆମର ହିଞ୍ଜିଳି ଆଉ ଶେରଗଡ଼ାର ଆମର ଏକ୍ସ କାଉନସିଲର ମାନେ, ଆପଣ ସମସ୍ତେ ହିଞ୍ଜିଳିକାଟି ମ୍ୟୁନିସିପାଲିଟିର ସବୁ ଏକ୍ସ କାଉନସିଲର, ଏକ୍ସ ଚେୟାରପର୍ସନ, ସମସ୍ତଙ୍କୁ ଧନ୍ୟବାଦ। ଆଉ ସ୍ପେଶାଲି ଆମର ଯୋଉ ଭାଇ ଓ ଭଉଣୀମାନେ ଏଠି ଆସିଛନ୍ତି ହିଞ୍ଜିଳିକାଟରୁ ଆଉ ପ୍ରେସ୍ ମାନେ, ସମସ୍ତଙ୍କୁ ଧନ୍ୟବାଦ। Thank you.